ଜୟ ଜଗନ୍ନାଥ। ଆଉ ଟିକେ ଆସନ୍ତୁ, ବୁଲି ଯାଆନ୍ତୁ, ଭକ୍ତମାନେ ସେଇଠି ଅଛନ୍ତି। ଆପଣଙ୍କର ପରିଚୟ କ'ଣ?
ଜଗନ୍ନାଥ। ମୋ ନାମ ବନଶ୍ରୀ ନାୟକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁର ଗ୍ରାମରୁ ଆସିଅଛି।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କି କେମିତି ମନ ଭିତରେ ଇଚ୍ଛା କଲେ?
ଖୁସି ଲାଗିଲା। ମୁଁ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା ମୋତେ। ଗୃହ ଉଦ୍ଦେଶ୍ୟରେ ମୁଁ ଆସିଅଛି, ନୂତନ ଗୃହ ତିଆରି କରିବା ପାଇଁ ଆଜ୍ଞାମାଳ ନେବା ପାଇଁ ଆସିଅଛି। ଦର୍ଶନ କରି ଆଜ୍ଞାମାଳ ନନାଙ୍କ ପାଖରୁ ଆଣିକି ଆସିଲି, ଆଶୀର୍ବାଦ କଲେ ନନା। ବହୁତ ଅନୁଭୂତି ପ୍ରଭୁଙ୍କର ଅଛି, ତା ତ କହିଲେ ସରିବନି। କିନ୍ତୁ ଗୋଟେ ଅନୁଭୂତି କହିବି ଯେ କି ପ୍ରଭୁ ଯେତେବେଳେ ନବକଳେବର ହେଇଥିଲେ, ଆମେ ଘରୁ ବାହାରିକିରି ଆସିଛୁ, ଭ୍ୟାନିଟି ମୋର ଅଧ ବାଟରେ ହଜିଯାଇଛି। ହଜିଯାଇଛି ଯେତେବେଳେ ଆମେ ଗୋଟେ ଜାଗାରେ ରହିଲୁ, ଯେତେବେଳେ ଭ୍ୟାନିଟି ନାହିଁ, ତା ଦେହରେ ତ ଟଙ୍କା ଥିଲା, 5000 ଟଙ୍କା ତା ଦେହରେ ଥିଲା। କେମିତି ଆମେ ଯିବୁ? ମୋ ସ୍ୱାମୀ କହିଲେ କେମିତି କ'ଣ ଯିବା, ସବୁ ଟଙ୍କା ତ ତା ଦେହରେ ପୁରେଇଲ, ଆଉ ନେଇକି କେମିତି କ'ଣ ଯିବା? ମୁଁ ଆଶ୍ଚର୍ଯ୍ୟ ହେଇଗଲି, କେମିତି ମୋ ପ୍ରଭୁଙ୍କୁ ଦର୍ଶନ କରିବି, ଅଧ ବାଟରୁ ଆଜି ଫେରିଯିବି। ତୃତୀୟ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ମୁଁ ତୃତୀୟ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ପ୍ରଭୁଙ୍କୁ ମୁଁ କୃଷ୍ଣ ନାମ କରେ ସବୁବେଳେ। ସେଇଠୁ ମୁଁ କୃଷ୍ଣ ନାମ ଆରମ୍ଭ କଲି ପ୍ରଭୁଙ୍କର। ମୁଁ ସଦାବେଳେ କଂସା ତାଟିଆ ସବୁ, ଛୋଟ ଥିଲି, କଂସା ଇଏ ସବୁ ଚାମଚ ଧରି ବଜେଇକି ନାମ କରେ, କୃଷ୍ଣ ନାମ କରେ। ମୋ ଭାଇ ମୋତେ ଶିଖେଇଥିଲେ କୃଷ୍ଣ ନାମ, କୃଷ୍ଣ ନାମ କରେ। ମୋତେ ଏତେ ଆନନ୍ଦ ଲାଗେ କୃଷ୍ଣ ନାମରେ। ମୁଁ ସେଇଠୁ ପ୍ରଭୁଙ୍କୁ ଭଗବତ ଗୀତା ବି ମୁଁ ତୃତୀୟ କ୍ଲାସ୍ରୁ ଭଗବତ ଗୀତା ବି ମୁଁ ପଢ଼ୁଥିଲି, ଅଭ୍ୟାସ ଥିଲା ମୋର ପ୍ରଭୁଙ୍କର। ଏତେ ଭାବ, ମୁଁ ଜଗନ୍ନାଥଙ୍କୁ ଏତେ ଭଲ ପାଏ। ଯେଉଁଠି ଶାଶୁଘର ବି ଆସିଲି ମୁଁ, ମୋ ସ୍ୱାମୀ ସବୁ ପ୍ରତ୍ୟେକ ବର୍ଷ ମୋତେ ନେଇକି ଆସନ୍ତି ପୁରୀ। 100 କିଲୋମିଟର ଆମ ଘର ପାଖରୁ ନେଇକି ଆସନ୍ତି ପୁରୀ, ଆମେ ଦର୍ଶନ କରିକି ଯାଉ। ଯେଉଁ ବର୍ଷ ନବକଳେବର ହେଇଥିଲେ, ଯେତେବେଳେ ହଜିଗଲା ଭ୍ୟାନିଟି, ଆମେ ଯିବୁ କେମିତି ଠାକୁରଙ୍କ ପାଖକୁ? ମୁଁ କହୁଥାଏ ପାଗଳି ହେଇକି, ମୁଁ କହୁଥାଏ ମୋତେ କେମିତି କାଳିଆର ଦର୍ଶନ କରାଅ ତୁମେ, ଯାହା ବି ହେଲେ ସୁନା ଜିନିଷ ତ କିଛି ଲଗେଇକି ଆସିବନି ନା, ବିକ୍ରି କରିଦେଲେ ଆମେ ପ୍ରଭୁଙ୍କ ଦର୍ଶନ କରିପାରିବା କି କରିବା। ମୁଁ ପାଗଳି ହେଇକି କହୁଥାଏ ମୋ ନାକ ଫୁଲଟା ତ ସୁନା ଅଛି, ତାକୁ ତ ଦେଇ ଦେଇ କିଛି ତ ଆମେ ଖାଲି ପ୍ରଭୁଙ୍କର ଦର୍ଶନ କରିବା, ଦର୍ଶନ କରିକି ଆମେ ଆସିବା, ନ ଖାଇଲେ ନାହିଁ ପଛେ ସନ୍ଧ୍ୟାବେଳେ ଆସି ଘରେ ଆମେ ପହଞ୍ଚିବା। ତାପରେ ସେ ମୋତେ ଫେରେଇ ଆଣିଲେ। ମୋ ସ୍ୱାମୀ କହିଲେ ମୁଁ କେମିତି କ'ଣ ଏତିକି ଟିକେ ଟଙ୍କା ନେଇକିରି ନାକ ଫୁଲ ବିକିକି ଯିବି, ଆଉ ବାଇକ୍ କ'ଣ ବିକିଦେବି ତୋ ପାଇଁ? ସେଠୁ ଘରକୁ ଆସିଲୁ, ମୁଁ କାନ୍ଦୁଥାଏ ସେମିତି। ମୁଁ ତାଙ୍କୁ କହୁଥାଏ ଯାହା ବି କହିବ ମୁଁ ସହିବି, ତୁମର ସବୁ ସେବା କରିବି, କିନ୍ତୁ ମୋତେ ପ୍ରଭୁଙ୍କ ଦର୍ଶନ ନିଅ, ମୋତେ ତୁମେ ଫେରେଇ ନିଅ ନା। ଆଜି ଯଦି ମୁଁ ଫେରିକିରି ପ୍ରଭୁଙ୍କ ପାଖରୁ ଯାଏ ତାହେଲେ ମୁଁ ଏ ପ୍ରାଣ ରଖିବିନି। ମୁଁ ତାଙ୍କ ସାଙ୍ଗରେ ଛୋଟବେଳୁ ଭାବନା, ମୁଁ ତାଙ୍କୁ ଫେରେଇ ଦେଲେ ମୁଁ ଏ ଜୀବନ କାହିଁ ଆଉ ରଖିବି, କ'ଣ ହେବ ଏ ଜୀବନ ମୋର, ଏମିତି କହୁଥାଏ ପାଗଳି ହେଇକି। ସେ ମୋତେ ନେଇଗଲେ 70 କିଲୋମିଟର ମୋ ନଣନ୍ଦ ଘର, ଜଣକ ମୋ ନଣନ୍ଦ ଘର ସେଠିକି ନେଇଗଲେ। ମୁଁ ନଣନ୍ଦ ଘରକୁ ଗଲି, ସେମାନେ ଦହି ପିଇବାକୁ ଦେଲେ, ଟଙ୍କା 5000 ଦେଲେ। ଆମେ ନେଇକି ଆସିଲୁ, ପ୍ରଭୁଙ୍କ ଦର୍ଶନ କଲୁ, 3 ଦିନ ରହିଲୁ। ଯେଉଁଠି ରହିଲୁ ସେ ଯେଉଁ ଗଦା ଭାଇଙ୍କ ଘରେ ଆମେ ହୋଟେଲ ପାଖରେ ରହୁ ସମୁଦ୍ର କୂଳେ, ତାଙ୍କରି ପାଇଁ କେବଳ 100 ଟଙ୍କାର ରସାବଳି ଆମେ କିଣିଥିଲୁ, ଆଉ ନଥିଲା ତ ପଇସା। ସିଏ ବି ଗଦା ଭାଇ ବି କହିଲେ ତୁମେ ଏତେ ବିପଦରେ ପଡ଼ିକି ଆସିଛ, ସିଏ ବି ଆମକୁ ସେମିତି ଘର ଛାଡ଼ିଲେ, କିଛି ବି ନେଲେନି ଟଙ୍କା ପଇସା ଆମ ପାଖରୁ। ତାପରେ ଆମେ ଭଲସେ ପ୍ରଭୁଙ୍କର ଦର୍ଶନ କଲୁ। ମୁଁ ଆସିକି କାନ୍ଦୁଥାଏ, ହାତ ଟେକିକିରି ନୀଳଚକ୍ର ଦେଖି କାନ୍ଦୁଥାଏ। ସମସ୍ତେ ମୋତେ ଚାହିଁଥାନ୍ତି, ଏତେ ଜୋରେ ଏ କାନ୍ଦୁଛି ଦେଖିକି କାନ୍ଦୁଥାଏ ମୁଁ। ତାପରେ ମୁଁ ଘରକୁ ଦର୍ଶନ କରି 3 ଦିନ ପରେ ମୁଁ ଘରକୁ ଫେରିଲି। ଘରକୁ ଫେରିବା ପରେ ପିଲାମାନଙ୍କୁ ମୁଁ ନେଇକି ସବୁ, ଛୋଟ ପିଲାଙ୍କୁ ଭାରି ଭଲ ପାଏ। ଛୋଟ ପିଲା ଝିଆରୀ ପୁତୁରା ମୋତେ କହିଲେ ଆଉ କାକି ଆମେ ବାଲିଯାତ୍ରା ଦେଖିବା ପାଇଁ ଯିବୁ। ମୁଁ କହିଲି ଗଡ଼ରେଜ ଚାବି ବି ତ ତା ଦେହରେ ପଶିଛି, ହଜିଗଲା, ଗାଡ଼ି କାର୍ଡ଼ ବି ହଜିଗଲା, ଆଉ ଟଙ୍କା ତ ଗଡ଼ରେଜରେ ଅଛି, ଆଉ ଯା, ଆଉ ମୁଁ କେମିତି ତୁମକୁ ନେଇକିରି ଯିବି? ସେଇଠୁ ମୁଁ 200 ଟଙ୍କା ଧାର କରିକି ଆଣିଲି, ଆଣିକିରି ପିଲାମାନଙ୍କୁ ନେଇକିରି ଗଲି, ତାଙ୍କୁ କିଛି ଖାଇବାକୁ ଯାହା ଦେଇକିରି ମୁଁ ଘରକୁ ସନ୍ଧ୍ୟାବେଳେ ଆସିଲି। ତା ପରଦିନ ସକାଳୁ ମୁଁ ବାସନ ମାଜୁଥାଏ, ମୋ ସ୍ୱାମୀ ଆସିଲେ, କହିଲେ ପାର୍ଟି ଫୋନ୍ କରିସାରିଛନ୍ତି। କେଉଁ ପାର୍ଟି ମୋର ଆଉ ମନ ନାହିଁ, ମୁଁ କାଳିଆକୁ ଦର୍ଶନ କରିଛି ମାନେ ମୋର ଆଉ କିଛି ମନ ନାହିଁ, ମାନେ ଟଙ୍କା ହଜିଯାଇଛି କିଏ କରିଛି, ମୁଁ ତ ପ୍ରଭୁ, ମୁଁ ତ ଅମୂଲ୍ୟ ରତ୍ନକୁ ମୁଁ ତ ଦର୍ଶନ କଲି, ମୁଁ ତ ପାଇଲି, ମୁଁ ଟଙ୍କା ନଥିଲେ ବି ମୁଁ ତ ତାଙ୍କୁ ପାଇପାରିଲି, ଟଙ୍କା କ'ଣ କରିବି ମୋର? ମୁଁ ସେଇଠୁ ମୋତେ କହିଲେ ପାର୍ଟି ଫୋନ୍ କରିଛନ୍ତି। ମୁଁ କହିଲି କେଉଁ ପାର୍ଟି? ନା ଟଙ୍କା ଯିଏ ପାଇଛନ୍ତି ସେ ଫୋନ୍ କରିଛନ୍ତି। ସେ ଟଙ୍କା ଯିଏ ପାଇଛନ୍ତି ସେ ମଉସା ବି ନାମ କୀର୍ତ୍ତନ କରନ୍ତି। ତାପରେ 7 ଦିନ ପରେ ମୁଁ ସନ୍ତୋଷୀ ପୁରାଣ ପଢ଼େ ଘରେ, ସନ୍ତୋଷୀ ପୁରାଣ ପଢ଼ୁଛି, ସନ୍ଧ୍ୟାବେଳେ ସେ ଭାଇ ଆସିକି ଟଙ୍କା ଦେଇଗଲେ। କହିଲେ, ମୁଁ କହିଲି ଭାଇ ଜୟଗୁରୁ। ନା କିଏ ଚିହ୍ନିଛନ୍ତି? ମୁଁ କହିଲି ଚିହ୍ନିବା କ'ଣ ଦରକାର, ଯିଏ ତ ଜଣେ ଭାଇ ଆଉ। ତାପରେ ଭ୍ୟାନିଟି ଦେଖିଲି ଧରିଛନ୍ତି। ତାପରେ ଭ୍ୟାନିଟି କହିଲେ ପଇସାକୁ ହଜେଇ ଦେଇକି ଆଇଲ, ଆଉ ନିଅ ତମର। ସେ କାଳିଆର ସବୁ ଲୀଳା। ମୋ ପ୍ରଭୁ କେତେ ମୋତେ ଭଲ ପାଆନ୍ତି, ସେ ଆଣିକିରି ଫେରାଇ ଦେଲେ। ଯିଏ ବି ଏ କଥା ଅନୁଭୂତି ଶୁଣନ୍ତି ମୋତେ ସତ୍ସଙ୍ଗ ଗଲେ ମୋତେ କହନ୍ତି ତୁ ତ ଅନୁଭୂତି କହ, ଏତେ ସୁନ୍ଦର ଅନୁଭୂତି ସାଇତି ରଖିଛୁ କହ। ମୁଁ କହେ କହିବି ଦିନେ, ପ୍ରଭୁଙ୍କୁ ସମୟ ଆସିଲେ କହିବି। ତ ଆଜି ସେ ସୁଯୋଗ ମିଳିଛି, ସେ ଅନୁଭୂତି ମୁଁ କହିଲି। କାର୍ତ୍ତିକ ମାସରେ ବି ମୁଁ ଆସିଥିଲି।
କାର୍ତ୍ତିକ ମାସରେ ବହୁତ ଖୋଜିଛି, ମାନେ ସମୟ ହେଲାନି। ମୁଁ ଉଠିକି ଆସିଲି 3ଟା ବେଳକୁ, ଆପଣଙ୍କୁ ପାଇଲିନି। ତାପରେ ଯେମିତି ପାଇଲିନି, ମନ ଦୁଃଖରେ ମୁଁ ଗଲି। ଯେତେବେଳେ କାର୍ତ୍ତିକ ମାସରେ ସମସ୍ତେ ଭଜନ ବୋଲନ୍ତି, ମୁଁ ତାଙ୍କ ସାଙ୍ଗରେ ବୋଲେ। ସେତେବେଳେ ଅନୁଭୂତି କହନ୍ତି, ମୁଁ ବି ମନେ ମନେ ଗପେ, ସବୁବେଳେ ଘରେ ପାଗଳି ହେଇ ଗପେ। ମୋ ଝିଅ କହିବ, ତୁ କାହା ସାଙ୍ଗରେ ଗପୁଛୁ ମାମା? ମୁଁ କହିବି, ମୁଁ ପ୍ରଭୁଙ୍କ ସାଙ୍ଗରେ ଗପୁଛି। ଏଇ ଅନୁଭୂତି କହିବି, ଏମିତି ଇଏ କରିବି, ସବୁ ଗପେ, ସବୁ ନାଚେ ତାଙ୍କ ସାଙ୍ଗରେ ବି। ଯେତେବେଳେ ନାଚନ୍ତି ସେମାନେ, ମୁଁ ବି ନାଚେ। କହ୍ନେଇ କୃଷ୍ଣଙ୍କୁ ଧରିକିରି ମୁଁ ବି ନାଚେ, ମୋତେ ଏତେ ଖୁସି ଲାଗେ। ଆଉ ପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା କ'ଣ କହିବି, ସରିବନି। କାର୍ତ୍ତିକ ମାସରେ ଆସିଥିଲି, ଯେତେବେଳେ ମୁଁ ପାଇଲିନି ଅନୁଭୂତି କହିବା ପାଇଁ, ମୁଁ କାନ୍ଦିଲି ବହୁତ। କାନ୍ଦିକି ଦର୍ଶନ କରିବା ପାଇଁ ମୁଁ ଗଲି। ଦର୍ଶନ କରିବାକୁ ଯାଉଛି, ଗରୁଡ଼ ଖମ୍ବ ପାଖରେ ବହୁତ ଭିଡ଼ ଥିଲା ନା, ଭିଡ଼ ଥିଲା। ମୋ ସ୍ୱାମୀ କହିଲେ, ତମେ ଏପଟକୁ ଆସ, ଦର୍ଶନ କରିବ, ପାଖକୁ ଯିବ। ମୁଁ କହିଲି, ମୁଁ ପାଖରେ ନୁହଁ, ମୁଁ ଏଇଠି ଦର୍ଶନ କରିବି ଠାକୁରଙ୍କୁ ଗରୁଡ଼ ଖମ୍ବ ପାଖରେ। ମୁଁ ଯଦି କହିଦେଇଛି, ମୋତେ ସେ ଟାଣିକି ନେଉଛନ୍ତି, ମୁଁ ପଳେଇ ଆଇଲି। ସେଇଠୁ ମୁଁ ଠିଆ ହେଇଛି, ମୋତେ ଗରୁଡ଼ ଖମ୍ବରେ ଯେମିତି ମୋତେ ଦେଖାଗଲା, ମାନେ କେହି ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ସତ କହୁଛି, ମୁଁ ମିଛ ମୋ ଜୀବନରେ ମୁଁ ପଦେ ମିଛ ବି କହେ ନା। ଆଜି ମୁଁ ଏ ସତ କଥା କହୁଛି। ମୋ ପ୍ରଭୁ ଯେମିତି ସୁଦାମା ପାଇଁ ଛାଡ଼ିକି ପଳେଇ ଆସିଥିଲେ, ଯେମିତି ରତ୍ନ ସିଂହାସନ ଛାଡ଼ିକି ଦୌଡ଼ିକି ପଳେଇ ଆସୁଥିଲେ ସୁଦାମା ଆସୁଥିଲେ ବୋଲିକିରି, ସେମିତି ସେ ରତ୍ନ ସିଂହାସନ ଛାଡ଼ିକିରି ସେଇ ଜଗନ୍ନାଥ ସ୍ୱରୂପରେ ଉଠି ଆସିଲେ। ତାଙ୍କ ସେଇ ଦୁଆର ମୁହଁ ପାଖକୁ ପ୍ରଭୁ ଉଠି ଆସିଲେ। ମୁଁ ଦେଖିଲି, ବୋଲି କ'ଣ କାଳିଆ କ'ଣ ଉଠି ଆସିଲେ ପ୍ରଭୁ। ମୁଁ ଦର୍ଶନ କଲି, ଜୟ ଜଗନ୍ନାଥ ଆଙ୍କୁ କହିଲି, ସ୍ୱାମୀକି କହିଲି, ମୁଁ କହିଲି ଜୟ ଜଗନ୍ନାଥ, ପ୍ରଭୁ ଦର୍ଶନ ଦେଇ ସାରିଲେଣି ମୋତେ। ପ୍ରଭୁ କ'ଣ ଦୌଡ଼ି ଆସିଲେ, ମୋତେ ଦେଖାଗଲା। ଆମ ଗାଁରେ ମୋ ସ୍ୱାମୀ ମାନେ ଯେତେ ମାନେ 24 ଫୁଟ କୂଅରୁ ଗୋଟେ ବୃଦ୍ଧକୁ ଉଦ୍ଧାର କରିଥିଲେ। ସେ ବୃଦ୍ଧ ଯେତେବେଳେ 24 ଫୁଟ କୂଅରେ ପଡ଼ିଯାଇଥିଲେ କୂଅ ପଙ୍କ କାଢ଼ିବା ପାଇଁ, ସେତେବେଳେ ଆଉ ଗାଁ ସାରା ସମସ୍ତେ ଲୋକ ବାହାରି, ଫାୟାର ଅଫିସର ବି ଆସିକିରି ପଶିକି ବାହାରିଲେ, ବାହାର କରିପାରିଲେନି। କିନ୍ତୁ ମୋ ସ୍ୱାମୀ ଆସିଲେ, କୁଆଡ଼େ ଯାଇଥିଲେ, ସେପଟେ ଆସିଲେ, କହିଲେ ତୁ ତ ଟିକେ ଦେଖେ। ସେତେବେଳେ ଖଣ୍ଡିଆ ଖାବରା ହେଇକି ମୋ ସ୍ୱାମୀ ଘରୁ ଫେରିଲେ। ମୁଁ କହିଲି କ'ଣ ହେଇଛି ତମର, ଖଣ୍ଡିଆ ଖାବରା କାହିଁ ହେଇଛ? ନା, ସେ ବୃଦ୍ଧ ଜଣେ କୂଅରେ ପଡ଼ିଯାଇଥିଲା।
ଏଇ ଭାବ ତ ନିଶ୍ଚିତ ପର ଉପକାର ଭାବ ନିଶ୍ଚିତ ରହିବ। ଜୟ ଜୟ ଜଗନ୍ନାଥ ଆପଣଙ୍କୁ ଦେବି। ଆପଣ ସେମିତି ଜଗନ୍ନାଥଙ୍କ ସହିତ ଭାବପୂର୍ଣ୍ଣ କୃଷ୍ଣମୟ ନିଶ୍ଚିତ ଆପଣଙ୍କର ଗୃହ ମହାପ୍ରଭୁ କରେଇ ନେବେ। ଯେହେତୁ ଏ ଭାବ ନେଇଛନ୍ତି, ହାତରେ ଆଜ୍ଞାମାଳ କହୁଛନ୍ତି ଯେ ଧରିଛନ୍ତି, ଆପଣଙ୍କର ଜଗନ୍ନାଥ ନିଶ୍ଚିତ ଗୋଟେ ନୂତନ ଗୃହ କରେଇ ଦିଅନ୍ତୁ। ଜୟ ଜଗନ୍ନାଥ।